ଚଳିତ ବର୍ଷ ଜୁଲାଇ 20ରେ ହୋଇଥିବା ପାର୍ଲାମେଣ୍ଟ ଘେରାଉ ଆନ୍ଦୋଳନ ବେଳେ ଛାତ୍ରୀଛାତ୍ର ଏବଂ ଯୁବବର୍ଗଙ୍କ ଉପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଜୁଲାଇ 25ରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ପେଲେଟ୍ ଗନ୍ ଓ ଅତ୍ୟଧିକ ବଳ ପ୍ରୟୋଗ ଏବଂ ଅପରପକ୍ଷରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣର ପୂର୍ଣ୍ଣାଙ୍ଗ ତଦନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏହି 5 ଜଣିଆ କମିଟି କରିବ। ଏହାସହ ମହିଳା ଆନ୍ଦୋଳନକାରୀଙ୍କ ପ୍ରତି ହୋଇଥିବା ହିଂସା, ନିର୍ଯାତନା ଓ ଦୁର୍ବ୍ୟବହାର ଅଭିଯୋଗକୁ ପ୍ରାଥମିକତା ଆଧାରରେ ତଦନ୍ତ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ ସରକାରୀ ଓ ବ୍ୟକ୍ତିଗତ ସମ୍ପତ୍ତିର କ୍ଷତି ସହିତ ଆହତ ହୋଇଥିବା ପୋଲିସ ଓ ଛାତ୍ରୀଛାତ୍ରଙ୍କୁ ଅନ୍ତରୀଣ କ୍ଷତିପୂରଣ ପ୍ରଦାନ ନେଇ ମଧ୍ୟ କମିଟି ସୁପାରିଶ କରିବ। ତଦନ୍ତ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ପୋଲିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସମସ୍ତ ସିସିଟିଭି ଫୁଟେଜ, ଡ୍ରୋନ୍ ଭିଡିଓ ଏବଂ ୱେୟାରଲେସ୍ କଲ୍ ରେକର୍ଡ ସୁରକ୍ଷିତ ରଖି କମିଟିକୁ ହସ୍ତାନ୍ତର କରିବାକୁ କୁହାଯାଇଛି। ସାକ୍ଷୀ ଓ ଆବେଦନକାରୀମାନେ ନିଜର ପରିଚୟ ଗୋପନ ରଖି ମଧ୍ୟ କମିଟି ନିକଟରେ ପ୍ରମାଣ ଦାଖଲ କରିପାରିବେ ବୋଲି ସ୍ପଷ୍ଟ କରାଯାଇଛି। କମିଟିକୁ ଯଥାଶୀଘ୍ର ନିଜର ପ୍ରଥମ ଅନ୍ତରୀଣ ରିପୋର୍ଟ ଦାଖଲ କରିବାକୁ ସର୍ବୋଚ୍ଚ ଅଦାଲତ ଅନୁରୋଧ କରିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।